Hi friend, good morning, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ଗୁରୁବାର। ଏବେ ଟାଇମ୍ ହେଇଛି 5ଟା 49। ଆଉ 5ଟା, 5:30 ବେଳେ ଉଠିଥିଲି। ଉଠିକି ଆସି କବାଟ ଖୋଲିଛି, ସାପଟା ସେଇଠି। ମୁଁ ଯେମିତି ଖୋଲି ଦେଇଛି, ସେଇଠୁ ପୁଣି ସେ ଭିତରକୁ ପଳେଇଲା। ଯେମିତି ମୁଁ ଦୁଆର ମୁହଁ ଖୋଲିଛି ନା, ସେଇଠୁ ଧୁମଣା ସାପ କିନ୍ତୁ ମାନେ ଫଣା ଟେକି ଦେଉଛି ଭିତରକୁ ଯିବ ବୋଲି। ମୋତେ ତ ଭାରି ଡର ମାରିଲା। ସେଠୁ ମୋ ଚିଲିଆ ଦେଖିକି ତାଙ୍କର ଉଠିକି ପଳେଇ ଆସିଲେ। ପାଣି ବୋତଲଟା ପାଖରେ ଥିଲା, ତାପରେ ଛାଡ଼ିଦେଲେ। ଯେମିତି ଛାଡ଼ିଛନ୍ତି, ସେ ତାର ଦୁଆର ମୁହଁରେ ଯିଏ ଥିଲା, ଘର ଭିତରୁ, ଘର ମାନେ ସେ ଯେଉଁ ସ୍ଫଟିକର ଖଟ ପଡ଼ିଛି, ତା ତଳକୁ ପଳେଇଲା। ପ୍ରତ୍ୟେକ ଗୁରୁବାର ସେ ପଶି ଆଉ ଏତେ ଜଲ୍ଦି ବାହାରିବନି, ତାକୁଟା କାଢ଼ିବା ପାଇଁ ଅଧଘଣ୍ଟେ ଘଣ୍ଟେ ବି ଲାଗିଯାଏ। ସେ ପୁରା ଡାଇରେକ୍ଟ ଯିବ ଆମ ଘରକୁ। ଯାଇକି ସେ ପଲଙ୍କ ଯେଉଁ ପଡ଼ିଛି, ବକ୍ସ ପ୍ୟାଟର୍ନ ପଲଙ୍କ ଏକରେ, ତା ତଳକୁ ଗଳିଯିବ। ତାକୁ କାଢ଼ିତେ ଭାରି କଷ୍ଟ, ଖାଲି ଫିନାଇଲ୍ ପାଣି ଢଳାଯିବ। ଆଉ କେତେ କଷ୍ଟରେ ସେ ବାହାରେ। ବାସନ ସବୁ ସାରେ, ରାତିରେ ନା ବାସନ ମାଜି ଦେଇଥିଲି, ବାସନ ମଜା ଟେନସନ୍ ନାହିଁ। କାମ ସବୁ ସାରିଦିଏ, ମା ବି ଚା ଫା ପିଏ। ଆଉ ଦେଖୁନାହାନ୍ତି ଭିଡ଼ିଓ, ଆଜି ତ ସକାଳେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଏତେ ସାରା ଫୁଲ ଫୁଟିଛି ନା, ଦେଖୁଛି ଆପଣମାନଙ୍କୁ ବହୁତ ସୁନ୍ଦର ଦେଖାହେଉଛି।
ଏତେ ଗୁଡ଼ିଏ ଫୁଲ ଫୁଟିଲା, ଦେଖିକି ଆଉ ଲୋଭ ସହି ହେଲାନି। ବହୁତ ଗୁଡ଼ିଏ ଫୁଲ ଫୁଟୁଛି, କିନ୍ତୁ ଆମ ଘର ଠାକୁର ପୂଜା ପାଇଁ ନା କେବେ କୁଳାଏନି, ଆସିକି ନେଇଯାଆନ୍ତି। ଆଉ ଦେଖିଛି ଯେମିତି ଏତେ ଫୁଲ, ତ ତୋଳି ପକେଇଲି। ଅଳ୍ପ ତୋଳିଥିଲି, ମାନେ ଆମ ବାଡ଼ି ସାଇଡ଼୍ ଯେତିକି ଫୁଟିଛି ତାର ଅଧାଟା ତୋଳିଥିଲି। ଆହୁରି ଢେର ଗୁଡ଼ିଏ ଥିଲା, ଯେହେତୁ ଅନନ୍ତ ବ୍ରତ ଥିଲା, ଆସିକି ତୋଳି ନେଲେ। ଆଉ ଏବେ ବି ତୋଳୁଥିଲେ ଦାଦି। ଆଉ ବହୁତ ଦିନ ପରେ ଭିଡ଼ିଓ ସେୟାର କରୁଥିବାରୁ କ୍ଷମା ବି ମାଗି ନେଉଛି। ମୋ ଦେହ ବି ନା ଭଲ ନାହିଁ, ସେଇଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ଏଇଠି ମା ଯାଇକି ଗେଟ୍ ଖୋଲିଛନ୍ତି, ଦାଦି ଆସିକି ବାଡ଼ି ଭିତରୁ ବି ଫୁଲ ତୋଳିକିନା ନେଇକି ଯିବେ।
ଆସିନାହାନ୍ତି। ସେ ବାସନ ବାଲାକୁ ଅପେକ୍ଷାରେ ମା କ'ଣ ଆଣିଛନ୍ତି ଦେଖେ। ଯେତେ ବାସନ ଥାଉ, ବାସନ ପ୍ରତି ନା ଗୋଟେ ଅଲଗା ପ୍ରକାର କହନ୍ତିନି ଲୋଭ। ହେଲେ ତୁ ରାଗି ଯାଉଛୁ, ତୋର ଯେଉଁ ଭିଡ଼ିଓ ବନା ହେଉଛି। ତୁ ଆଜି ବ୍ଲଗ୍ ବନେଇବୁନି ବାବା ନା? ବନେଇବୁନି ହେଲା, ବନେଇବୁ। ଏସବୁ ଭିଡ଼ିଓ ବନେଇବା କେଉଁଠୁ ଶିଖିଲୁ ମୋତେ କହିଦେନି। ଆମ ବାଡ଼ିରେ ତ ଏତିକି ପରିବା ବାହାରିଛି ଢେର। ଏଇଟା ମା ଅଛି ନା?
ନା, ଭାଙ୍ଗିଗଲା ପରେ ହେଇ ଆମ୍ବ ଟାଣି ଆଣିଥିଲି, ଭାଙ୍ଗିଗଲା।
ହଉ, ଆସନ୍ତୁ ଆଗରୁ। ଢେର ବାଇଗଣ ଅଛି ମା, ପୋକ ନାଗି ହେଉଛି ବାଇଗଣର। ବାଇଗଣ ବି ସେ ପକେଇଦେନେ, ହରମୋନ ବି ପଡ଼ିବ। ଫୁଲ କଷି ଆଇଲାଣି।
ଆକୁ ଘାସକୁ ଉପାଡ଼ିକି।
ହଁ, ଏବେ ଲଗାଯିବନି ମା ଗଛ ସବୁ।
ତାକୁ କୁଡ଼ିକି ତାକୁ ଇଏ।
ସେ ସବୁ ଭେଣ୍ଡି ହେରିକା ଉପଡ଼ା ହବ।
ଆକୁ ଉପାଡ଼ି ତାକୁ କରି। କାଇଁ, ଏଇଟା ମିଠା ବାଇଗଣ ଜାଣିଛୁ ନା କଣ?
ମୋତେ କିନ୍ତୁ ମା ଆର ବାଇଗଣଟା ଭାରି ଭଲ ଲାଗେ, ସେ ଯେଉଁ ଲମ୍ବା ବାଇଗଣ।
2 ଦିନ ପରିବା ହେଇଗଲା।
ହେ ବେଶୀ ମା।
କମ ନାହିଁ।
ତଥାପି ଲୋଭ।
ଏଇଟା କେତେ ଲେଖା?
এটা পড়বে 20 ଟଙ୍କା, এটা 500 ଟଙ୍କା। এটা ওজনের মাল আছে।
ସେ ଦିନରୁ ମାଙ୍କର ଗୋଟେ ଥିଲା ଏଇଟା। ଷ୍ଟିଲ୍ ନୁହଁ ମାନେ କେତେ
ପୁরোনো ভাঙা মোবাইল, পুরোনো গাড়ি, ব্যাটারি ফ্যাটারি এগুলো সব ନେଉଛି, লোহা ନେଉଛି, ଭঙା ফ্যান।
ହ୍ୟାଲୋ ଗାଇସ୍, କ୍ଷୀର ମୁଁ ଖାଇବି। କ୍ଷୀର ଆଉ କ'ଣ? ପାଉରୁଟି ଦେଖନ୍ତୁ।
ଭିତରେ ପଶିଗଲା ଆଜ୍ଞା। ରହିଥା ଟିକେ। ହଁ ମା, ଏଇ ତାକୁ ଟିକେ ଖୁଆଇଦିଅ ଆଗ।
ବାବା ଡାକିଲା।
ମୁଁ ଦେନା ହେଇଛି ତାକୁ।
ଭିଡ଼ିଓକୁ ଏଣ୍ଡ କରୁଛି।
କିସ ହଉଛି? ଖେଳି ଖେଳି ହଉଛି କି ମାମାଟା? ମାମା ତୋର ଖେଳି ଖେଳି ହଉଛି କି? ବାବାରେ ବାବାରେ, ମାମା ତ ଖେଳି ଖେଳି ହଉଛି, ଖେଳି ଖେଳି। ମାଟି ଭିତରେ ଏଇ ବାଘ ଆସି ଖାଇଦେବ, ଦେଖିବୁ ର। ମୁଁ ଆଖି ବୁଜି ତିନି କଲା ବେଳକୁ ଆସିକି ଚାମଚରେ ମ୍ୟାଜିକ୍ ହେଇକି କେଠି ବାହାରି। ୱାନ୍, ଦେଖିବା ମ୍ୟାଜିକ୍ ହଉଛି ନା ନାହିଁ। ଟୁ, ଥ୍ରୀ, ଫୋର୍। ଫୋର୍ ହେଲା ମ୍ୟାଜିକ୍।
ଦେଖ, ମୁଁ କହିଛି ନା ତୁ କିଛି ଜାଣିନୁ। ଆମ ଘର ମ୍ୟାଜିକ୍ ହଉଛି, ଦେଖିଲୁ? ଦେଖିବୁ ପୁଣି ମ୍ୟାଜିକ୍ ହବ, ମ୍ୟାଜିକ୍ ଦେଖିବୁ, ମ୍ୟାଜିକ୍ ମ୍ୟାଜିକ୍। କେଇଠି ପଳେଇଯିବ? ଏଇ ଦେଖ, କେଇଠି ପଳେଇଗଲା। ତୁ ତୋ ପାଟିରେ କ୍ଷୀର ନାହିଁ, ତୁ ଖାଇଦେଲୁ କି ସିନା? ହେଇ ରେ।
ଏବେ ଏଇଠି ସତରେ ଯାଦୁ ହବ।
ଯାଦୁ ହବ, ଦେଖିବା। ୱାନ୍।
ତମେ ଖାଇ।
ହଉ, ୱାନ୍, ଟୁ।
ଆଉ ମାନା କହିଲେ ଚା ପିଇବେ, ତାଙ୍କ ପାଇଁ ଏଠି ଚା ବସେଇଛି। ଆଉ ବାହାରି ସାରିଥିଲେ ଯିବେ ମୋ ନାନୀ ମା, ମାନେ ମୋ ପିଇସିଙ୍କ ଘରକୁ। ତାଙ୍କ ଘରେ ନା ଅନନ୍ତ ପୂଜା କରାଯାଏ। ଆଉ ତାଙ୍କ ପାଇଁ ଟିକେ ଗୁଣ୍ଡ ଗୋଳେଇ ଦେବି ଆଉ ପାଣି ଟିକେ ଅଧିକା ଦେଇ ଗୋଳେଇ ଦେବି, ଖାଲି ପୁରା ପତଳା ନ ହେବ, ଖାଲି ପିଇଦେବେ।
ଗେଲ।
ତୁ ଆଜି ଶୋଇବୁନି ଗୋ? ତୁ ଆଜି ଶୋଇବୁନି ଜମା?
ତୋର ଆଜି ମୁଡ୍ ନାହିଁ।
ଜମା ବି ଶୋଇବୁନି? ଏଇର ଖାଲି ଚାହିଁବୁ।
ତାକୁ ଆଜି ଗରମ।
ଦିନ ସାରା।
ମାମା।
କିସ ହେଇଛି ଲୋ? କଣ ହେଲେ ଏଇଟା?
ସେ ଗରମ ହଉଛି।
ଗରମ ଲାଗୁଛି କିଲୋ ଗୋଟେ ପନି। ଥଣ୍ଡା ଲାଗିଲା।
ନେଇକି ଯା।
କିଛି ହେଇଛି କି?
ଏବେ ଧର, ମୁଁ ସେଠି ଲୁଗା ଗୁଡ଼ା ଚଉଦେ।
କିଛି ହେଇଛି?
ମାଲୋ, ପାହାଡ଼ ଲୁଗାର।
କିଛି ହେଇଛି ମଗେଇଲେ ନା? ହାଁ।
କିସ ହଉଛି? ଓଇ ଗେଲୁ, କିସ ହଉଛି ଏଠି? ଏଠି ବି ଲୁଗା, ଏଠି ବି ଲୁଗା, ଚାରିଆଡ଼େ ଖାଲି ଲୁଗା। ଟାଇମ୍ ଆସିଲାଣି 9:50। ଆଉ ଏବେ ଆସୁନା ରୋଷେଇ କରିବି। ଭାଜିବି ଭେଣ୍ଡି ଆଳୁ ଆଉ କ'ଣ ରୁଟି। ଆଉ ଆଜି ନା ଝିଅ ତାର ସନ୍ଧ୍ୟା ଦିଆ ହେଇନଥିଲା, ସେତୁ କ'ଣ ଶୋଉଛି ଯେ ଜମାରୁ ଶୋଉନାହିଁ। କ'ଣ ହେଇଛି କେଜାଣି ତାର? ମା ତ ନାହାନ୍ତି, ମା ଥିଲେ କ'ଣ ତାକୁ ଧରିକି ବସିଥାନ୍ତି? ମୁଁ ମୋର ରୋଷେଇ ସାରି ଦେଇଥାନ୍ତି। ଆଉ ୟାଙ୍କ କୋଳରେ ତ ରହୁନାହିଁ, ତ ମୋତେ ଧରିକି ବସିତେ ପଡ଼ୁଛି। ଆଉ ଯାହା ହଉ, ଶୋଇଲା ଏତେବେଳେ। ଆଉ ମୁଁ ଆଜି ଭିଡ଼ିଓ ଅପଲୋଡ଼ ଦେଉଛି ଯେ ଅପଲୋଡ଼ ବି ହେଉନି, ନେଟୱାର୍କ ଜମାରୁ ନାହିଁ। ତ ଯାହା ହଉ, ଆଉ ଭିଡ଼ିଓ ବୋଧେ ସେ 10ଟା ପରେ ବୋଧେ ଯିବ ଜଣାପଡ଼ୁଛି। ଆଉ ଯାଇ ରାନ୍ଧିଦିଏ, ଆଉ ତାପରେ ଦେଖାହେଉଛି। କ'ଣ ହେଇଛି କେଜାଣି, ଜମାରୁ ଶୋଉନାହିଁ। କେବଳ ଶେଯରେ କାନ୍ଦୁଛି, ନହେଲେ କୋଳରେ ଦେଖନ୍ତୁ ଆରାମସେ ଶୋଇଛି। ଆଉ ଭଜା ଅଧା ଭାଜିଥିଲି, ଇଏ ପୁଣି ଯାଇକିନା ଭାଜିଲେ। ଆଜି ବୋଧେ ଖାଇ ବି ପାରିବିନି। ଗେଲା ବି ସକାଳୁ ସ୍କୁଲ ଯିବ। ଆଜି ସବୁଠୁ ହଇରାଣ ଆଉ କାମ ତ ପ୍ରବଳ, ମାନେ ଗଦା ଲୁଗାଟାକୁ ଦେଖିଲା ବେଳକୁ ନା ଇଚ୍ଛା ହେଉନି ଯାଇ ଖାଇତେ। ଆଉ କାମ କିଛି ପଡ଼ିଥିଲେ ନା କିଛି ବି ଭଲ ଲାଗେନି, କେମିତି ସାରିବୁ। ଆଉ ଦେଖାଯାଉ କ'ଣ ହେଉଛି, କେତେବେଳେ ଶୋଉଛୁ। ଶୋଇଲା ଆସି 10:35 ହେଲାଣି।
ଆଉ ତଳେ ନା ଜମାରୁ ଶୋଉନଥିଲା, କୋଡ଼ରେ ସବୁ ଶୋଇବ। ଟିକେ ଯଦି ତାକୁ କୋଡ଼ରୁ ତଳକୁ କାଢ଼ିଲେ ତାର ଉଠି ପଡ଼ୁଥିଲା। ଆଉ ଇଏ ଆଉ ଅପେକ୍ଷା କରି ରହିପାରିଲେନି। ବାପ ପୁଅ ତାଙ୍କର ଖାଉଛନ୍ତି। ସେ ଖାଇସାରିଲା ପରେ ନା ମୁଁ ବି ଖାଇବି। ଆଉ ସେ ଦୁଇ ଜଣ, ମାନେ ପୁଅ ତ ଗୁଣ୍ଡ ଖାଇଲା, ଇଏ ମୁଢ଼ି ଆଉ ଭଜା। ରୁଟି କିଏ ବା କରିବ? ଆଙ୍କୁ ତ ରୁଟି କରି ଆସେନି। ଭଜା ବି ସେ ଅଧା, ମୁଁ ଅଧା ଭାଜି ଖାଇଥିଲି, ସେ ଆଉ ଅଧା ଭାଜିଥିଲେ। ଆଉ ତାପରେ ସେ ଝିଅକୁ ଧରିଲେ, ମୁଁ ଆସି ଖାଇଲି। କ'ଣ ଖାଇଲି ତ ଦେଖିଲେ, ମୁଢ଼ି ତ ଖାଇବିନି, ଚୁଡ଼ା ଖାଇଲି। ଚୁଡ଼ାରେ ବାସ୍ ଚିନି ଆଉ ବିସ୍କୁଟ୍ ପକେଇକି ଗୋଳେଇ ଖାଇଦେଲି। ଆଉ କ୍ଷୀର ବି ପଡ଼ିବନି, କ୍ଷୀର ଖାଇଲା ବେଳକୁ ତାର କଫ ଚଢ଼ି ହେଉଛି। ଆଉ ସେ ଟିକେ ଶୋଇ ପଡ଼ିଥିଲା, ସେଥିପାଇଁ ବାସନ କୁସନ ମାଜିକି ଲୁଗା ଚଉତୁଛି ବା ସେତିକି ଭିତରେ ସେ ପୁଣି ଉଠି ପଡ଼ିଲା। ଆଉ ଇଏ ତାକୁ ଧରିକି ବସିଥିଲେ। ଆଉ ସବୁବେଳେ ନା ସେ ରହିଯାଏ ତାଙ୍କ ପାଖରେ, କିନ୍ତୁ ସେଇଦିନ ଜମାରୁ ରହୁନଥିଲା। ଆଉ ଝିଅ ପାଖରେ ନା ଗୀତ ବଜେଇଲେ କି କେହି ଜଣେ ଗୀତ ଗାଇଲେ ସେ ଶୋଇପଡ଼େ, କିନ୍ତୁ ସେଦିନ ଯେତେ ମୋବାଇଲରେ ଗୀତ ବଜାଉଥାନ୍ତି ସେ ଜମାରୁ ଶୋଉନଥିଲା। ପୁଣି ମୁଁ ଯାଇକି ତାକୁ ଧରିଲି ଆଉ ଶୋଇଲା ବେଳକୁ ଗୋଟେ ମାନେ ପରେ ହେଇଥିଲା। ଆଉ ଏ ଭିଡ଼ିଓ ହେଉଛି ତା ପରଦିନ, ମାନେ ଶୁକ୍ରବାର ଦିନ।
ହ୍ୟାଲୋ ଗାଇସ୍, ଏଠି ମୁଁ ଛାତ ଉପରେ ଅଛି। ମାମା ଛାତ ଉପରେ ଲୁଗା ଶୁଖାଉଛନ୍ତି। ମୁଁ ଏଠି ତୋଳୁଛି, ଇଏ ବେଲପତ୍ର ତୋଳୁଛି। ନଜର ଦେଖନ୍ତୁ କେମିତି।
ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ 9:48 ହେଇଛି। ଆଉ ଆଜି ସକାଳୁ ସକାଳୁ ବର୍ଷା ପ୍ରବଳ ଉଠିକିନା ଆସିଲାଣି। ଆଉ ପୁଅକୁ ପାଠ ପଢ଼ା ଦେଇକି ଆସିଥିଲି, ଲୁଗାପଟା ଛାତ ଉପରେ ପକେଇତେ, ସେ ବି ମୋ ପଛେ ପଛେ ନା ପଳେଇ ଆସିଛି। ଆଉ ତାକୁ ଟିକେ ମାନେ ପାଠ ଦେବି ଯଦି ତା ପାଖରେ ବସିକି ରହିଥିବ, ଯଦି ଉଠିକି ପଳେଇ ଆସିଲି ନା ସେ ବି ମୋ ପଛେ ପଛେ ପଳେଇ ଆସିବ। ଯିବେ ବି ତାକୁ ପଢ଼େଇବି, ଭାତ ବନେଇ ବସିଛି, ଚାଉଳ ବି ବୁଣିବି। ଆଉ ମା ଆଜି 8:30 ହେଇଥିଲାନି ପଳେଇ ଆସିଲାଣି। ଆସିକି ଚା ପିଇଲେ, ପିଇକି ଏବେ ଝିଅକୁ ତେଲ ଗୋଳା କରୁଛନ୍ତି। ଆଜି ଯେହେତୁ ତାଙ୍କ ଅଫିସ୍ ଛୁଟି ଆଉ ଝିଅ ଟେନସନ୍ ଆଜି ନାହିଁ ମୋର। ପୂଜା କରତେ ଆଜି ଭାଗବତ ଜନ୍ମ, ଆମ ଠାକୁରାଣୀ ପୂଜା ସାରିକି ଯିବେ। ଆଜି ଢେର ଟାଇମ୍ ତାଙ୍କର ବି ହେବ, ଏତେ ଜଲ୍ଦି ସେ ଆସିବେନି। ଆଉ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଭଲ ଲାଗୁଛି ଯଦି ମୋ ଭିଡ଼ିଓ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି।
ଦେଖୁଥାନ୍ତୁ ଭିଡ଼ିଓ।
10 ମେ 10।
ସେଦିନ ନା ବାପାନା ଆସିଲା ଆଉ ଗେଲୁ ବାପାନା ଦୁଇ ଜଣ ଯାଉଛନ୍ତି ଦୋକାନକୁ। ମା କ'ଣ ମାଙ୍କର ନା କ'ଣ ଜିନିଷ ଦରକାର ଥିଲା, ସେଥିପାଇଁ ପଠେଇଲେ। ଆଉ ମୁଁ ଗଲି ବାଡ଼ିକୁ ଶାଗ ଆଣିବି ସବୁଥିରୁ। ମାଆଙ୍କୁ ନା କିଛି ବି ଭଲ ଲାଗୁନି, ଟିକେ ଶାଗ ହେରିକା ହେଲା ବେଳକୁ ମାନେ ଖାଉଛନ୍ତି। ସେଥିପାଇଁ ବାଡ଼ିରେ କଳମ ଶାଗ ହେଇଥିଲା, କଳମ ଶାଗ, ମଦନକା ଶାଗ। ମାଆଙ୍କୁ କହିଲି ଯାଇକି ସୁଜୁନା ଶାଗ ଆଣିତେ, ତ ଆଣିଦେଲେ। ଶାଗ ଟିକେ କରିଥିଲି। ଆଉ ଏଇଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for.